କ୍ରୁଶ ଉପରେ ଯୀଶୁଙ୍କ ସତ୍ତ ବାଣୀ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ କଥା ହେବା ଯୀଶୁଙ୍କ ସେହି ସତ୍ତ ବାଣୀ ବିଷୟରେ, ଯାହା ସେ କ୍ରୁଶ ଉପରେ ଥିବା ସମୟରେ କହିଥିଲେ। ଏହି ବାଣୀ ଆମ ପାଇଁ ଜୀବନର ଶିକ୍ଷା। ପ୍ରଥମରେ କହିଥିଲେ ଯେ ଯୀଶୁ, "ହେ ପିତା, ସେମାନଙ୍କୁ କ୍ଷମା କର", ଯାହାକି ଲୂକ ପୁସ୍ତକ 23ର 34 ପଦପର୍ବ ଅନୁସାରେ ଆମେମାନେ ଜାଣିପାରୁଛୁ। ଏହି ପଦପର୍ବ ଆମକୁ ଏତିକି ଶିଖାଏ କି ଯେ ଯୀଶୁ ଆମକୁ ଶିଖାଇଲେ ଯେ ଶତ୍ରୁଙ୍କୁ ମଧ୍ୟ କ୍ଷମା କରିବାକୁ। ଆଉ ଦୁଇରେ, "ଆଜି ତୁମେ ମୋ ସହିତ ସ୍ୱର୍ଗରେ ରହିବ", ଲୂକ ପୁସ୍ତକ 23ର 43ରେ ଆମେମାନେ ଦେଖିପାରିବା। ଏ ପଦପର୍ବ ଆମକୁ ଶିଖାଏ କି ଯେ ପଶ୍ଚାତାପ କରିଥିବା ଲୋକଙ୍କୁ ଉଦ୍ଧାର ମିଳେ। ଆଉ ତିନିରେ, "ହେ ନାରୀ, ଏହା ତୁମର ପୁଅ", ଯୋହନ 19ର 24-27 ପଦପର୍ବ ଅନୁସାରେ ଏହା ଆମକୁ ଶିଖାଏ, ଯୀଶୁ ଆମକୁ ପ୍ରେମ ଓ ଦାୟିତ୍ୱ ଶିଖାଇଲେ। ଆଉ ଚାରିରେ, "ହେ ମୋହର ପ୍ରଭୁ, କାହିଁକି ମୋତେ ଛାଡ଼ିଦେଲ?" ମାଥିଉ ପୁସ୍ତକ 27ର 46ରେ ଆମେମାନେ ଦେଖିବାକୁ ପାଉଛୁ ଯେ ଏହି ପଦପର୍ବ ଆମକୁ ଶିଖାଇଥାଏ, ଏହା ମାନବୀୟ ବେଦନାର ପ୍ରକାଶ। ମାନବ ଯେମିତି ବେଦନା ପାଉଛି, ତାହାକୁ କେମିତି ବେଦନା ପାଇବ, ତାହା ସେ ପ୍ରକାଶ କରିବା ଦେଖେଇ ଅଛନ୍ତି। ଏହା ଆମେମାନେ ଜାଣିପାରୁଛୁ। ଆଉ ପାଞ୍ଚରେ, "ମୋତେ ପିଆସ ଲାଗିଛି।" ଭାଇ ଓ ଭଉଣୀମାନେ, ପଦପର୍ବ ଯଦି ଦେଖିବା, ଯୋହନ 19ର 28ରେ ଏହି ପଦପର୍ବ ଆମକୁ ଶିଖାଏ କି ଯେ ଯୀଶୁ ମଧ୍ୟ ମାନବ ଭାବରେ ବେଦନା ଭୋଗ କଲେ। ଗୋଟେ ମନୁଷ୍ୟ, ଗୋଟେ ଏହି ପ୍ରକୃତ ମନୁଷ୍ୟ ବେଦନା ମାନେ ବହୁତ କଷ୍ଟ ଯନ୍ତ୍ରଣା ସେ ଭୋଗିଲେ, କାହିଁକି ନା ସେ ଜଣେ ମାନବ ରୂପରେ ଥିଲେ ବୋଲି ତାହା ଆମେମାନେ ଏହି ପଦପର୍ବ ଅନୁସାରେ ଜାଣିପାରୁଛୁ। ଆଉ ଛଅରେ ଦେଖିବା, ସବୁ ସମାପ୍ତ ହେଲା। ମାନେ କ'ଣ ସେ କହିଲେ, ଏହା ବିଷୟରେ ଆମେ କ'ଣ ଜାଣିପାରୁଛୁ? ଯୋହନ 19ର 30ରେ ଏ ପଦପର୍ବ ଲେଖାଯାଇଅଛି। ଏହା ବିଷୟରେ ଆମେ ଏତିକି ଜାଣିପାରୁଛୁ ଯେ ଉଦ୍ଧାରର କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ହଁ, ସମ୍ପୂର୍ଣ୍ଣ କରିଲେ ସେହି ପ୍ରଭୁ ଯୀଶୁ। ଯେ କେହି ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଯଦି ଆପଣମାନେ ଦେଖିବେ, ସେହି ପଦପର୍ବ ଯୋହନ 3ର 16ରେ ଲେଖାଯାଇଅଛି। ଆଉ ସାତରେ ଶେଷ ପଦ ଏଠି ଲେଖାଗଲା, "ହେ ପିତା, ମୋହର ଆତ୍ମାକୁ ତୁମେ ହାତରେ ସମର୍ପଣ କରୁଅଛି।" ମାନେ ଯୀଶୁ କହିଲେ, ତୁମ ହାତରେ ମୁଁ ସମର୍ପଣ କରୁଅଛି। ମାନେ ନିଜକୁ ସେ ସମର୍ପଣ ହେଇଗଲେ। କାହାଠାରେ? ଲୂକ 23ର 46ରେ ଲେଖାଯାଇଅଛି। ଏହି ପଦ ଆମମାନଙ୍କୁ ଶିଖାଏ କି ଯେ ପୂର୍ଣ୍ଣ ଭରସା ଓ ସମର୍ପଣ। ଯଦି ତୁମେ ପ୍ରଭୁଙ୍କୁ ଭରସା ରଖୁଛନ୍ତି, ନିଜକୁ ସମ୍ପୂର୍ଣ୍ଣ ରୂପେ ତାକୁ ସମର୍ପଣ ହେବାର ଅଛି। ଏହି ବିଷୟ ଆମମାନଙ୍କୁ ଏହି ପଦପର୍ବ ଆମମାନଙ୍କୁ ଶିଖାଇଅଛି। ସେଥିପାଇଁ ପ୍ରିୟମାନେ, ଏହି ସପ୍ତବାଣୀ ଆମକୁ ଶିଖାଏ କ୍ଷମା, ପ୍ରେମ, ଭରସା ଓ ସମର୍ପଣ। ଆମେ ଯଦି ଏହି ବାକ୍ୟ ଗୁଡ଼ିକୁ ଜୀବନରେ ଲାଗୁ କରିବା, ତେବେ ଆମ ଜୀବନ ପରିବର୍ତ୍ତନ ହେବ। ଯଦି ଏହି ସନ୍ଦେଶ ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର କରନ୍ତୁ।